ଇଏ ଗୋଟେ ଐତିହ୍ୟ, ଇଏ ଗୋଟେ ଇତିହାସ ସୃଷ୍ଟି କଲା ସାରା ପୃଥିବୀରେ। ଭାରତବର୍ଷରେ ଏମିତି କୌଣସି ରାଜ୍ୟ ନାହିଁ ଏଭଳିଆ କରିଥିଲେ। କାରଣ ଆଜି ନବୀନ ବାବୁ ପ୍ରକୃତ ପ୍ରମାଣ ଦେଇଛନ୍ତି, ଗରିବ, ମଧ୍ୟମ, ବଡ଼ ଲୋକ ସମସ୍ତେ ସମାନ। ଆଜି ମଧ୍ୟ ଓଡ଼ିଶାର ଯେତେ ଆପଣଙ୍କର ବିଲୋ ପଭର୍ଟି ଲାଇନ୍ ଅଛନ୍ତି, ଯେତେ ରେସନ କାର୍ଡ଼ ହୋଲ୍ଡର ଅଛନ୍ତି, ସେମାନେ ବି ଆଜି ମଧ୍ୟ ଆପୋଲୋ ହସ୍ପିଟାଲ ଯାଇପାରିବେ, ସେମାନେ ବି ଆଜି କଳିଙ୍ଗ ହସ୍ପିଟାଲ ଯାଇପାରିବେ, ସେମାନେ ଆମ୍ରି ହସ୍ପିଟାଲ ଯାଇପାରିବେ। ଓଡ଼ିଶାର ଯେତେ ପ୍ରାଇଭେଟ୍, ଯେତେ ବଡ଼ ହସ୍ପିଟାଲ ଅଛି, ସେମାନଙ୍କର ମଧ୍ୟ ଅଧିକାର ଅଛି। ଏବଂ ବିଶେଷ କରି ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ବର୍ଷକୁ ଟଙ୍କା କରି ଆରମ୍ଭ ହେବ, 10 ଲକ୍ଷ ଟଙ୍କା ସରିବ। ଏବଂ ପୁରୁଷ ଲୋକମାନଙ୍କ ପାଇଁ ଟଙ୍କା ଯଦି ଆରମ୍ଭ ହେବ, 5 ଲକ୍ଷରେ ସରିବ। ଇଏ ଗୋଟେ ଐତିହ୍ୟ ପଦକ୍ଷେପ। କୃତଜ୍ଞତା, ଧନ୍ୟବାଦ, ଯେତେ ଧନ୍ୟବାଦ ଦେଲେ ବି ହେବ ନାହିଁ। କାରଣ ଏମିତି ଜଣେ ଦରଦୀ ମୁଖ୍ୟମନ୍ତ୍ରୀ ବୋଧେ ପୃଥିବୀରେ ବିରଳ, ଭାରତବର୍ଷରେ ବିରଳ। ସବୁ ରାଜ୍ୟ ଦେଖିବେ ଏଇ ସ୍କିମ୍ କି ନବୀନ ବାବୁଙ୍କ ଯେତେ ଯୋଜନା କରୁଛନ୍ତି, ସମସ୍ତେ ଆଡପ୍ଟ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ଏଥିରେ ବହୁତ ଆନନ୍ଦିତ। ଆଜିଠାରୁ ଗରିବ ଲୋକଙ୍କ 1 ଟଙ୍କିଆ ଚାଉଳ ଏବଂ ସ୍ୱାସ୍ଥ୍ୟ ପାଇଁ ଯେଉଁ ଜିନିଷ ବ୍ୟବସ୍ଥା କରାହେଇଛି, ଅନେକ ଖୁସି ମଧ୍ୟ ଆଜି ବହୁତ।
ଦେଖନ୍ତୁ, ଗୋଟିଏ କଥା ତ ବହୁତ ସ୍ପଷ୍ଟ, ଏ ପୁରୁଣା କାହାଣୀକୁ ବିଜୁ ଜନତା ଦଳର ସରକାର 2018 ମସିହାରୁ ଶୁଣେଇ ଶୁଣେଇ ଆସୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ ଯେଉଁ କଥା ବିଭିନ୍ନ ସମୟରେ ରାଜ୍ୟ ସରକାର ତାକୁ ବାରମ୍ବାର ବାରମ୍ବାର ବୁଷ୍ଟର ଡୋଜ୍ ଭଳିଆ ପ୍ରଚାରିତ କରି କରି ଆସିଛନ୍ତି। ତାର ଉପଲବ୍ଧି ହେଉଛି ଯେ ହସ୍ପିଟାଲକୁ ସେ କାର୍ଡ଼ ଧରିକି ଗଲେ ହସ୍ପିଟାଲ ମାନେ ଫେରେଇ ଦେଉଛନ୍ତି ପେସେଣ୍ଟମାନଙ୍କୁ। ତାର କାରଣ ହେଉଛି ଯେ ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡରେ ଯେଉଁ ବାକିଆ ପଇସା ପଡ଼ିଛି, ତାଙ୍କର ଯେଉଁ ବିଲ୍ର ଯେଉଁ ବାକିଆ ପଇସା ପଡ଼ିଛି ହସ୍ପିଟାଲ ମାନଙ୍କର, ଯେହେତୁ ସେ ପଇସା ବକେୟା ପଇସା ଆଦାୟ ହେଇପାରିନି, ସେଥିପାଇଁ ହସ୍ପିଟାଲ ମାନେ ଫେରେଇ ଦେଉଛନ୍ତି। ଆଜି ପର୍ଯ୍ୟନ୍ତ ସେ ଇତିହାସ ତ ସେଇଆ ହିଁ ଅଛି। ଆଜି ପୁଣି ଆଉଥରେ ସେଇ କଥାକୁ କହିକି ରାଜ୍ୟ ସରକାର ଓଡ଼ିଶା ପ୍ରଦେଶର ଗରିବ ଲୋକମାନଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ସର୍ବଭାରତୀୟ ସ୍ତରରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଯେଉଁ ପ୍ରକ୍ରିୟା, ତାକୁ କେଉଁଠି ନା କେଉଁଠି ରୋକିଛନ୍ତି। ମୁଁ ବୁଝିପାରୁନି ରାଜ୍ୟ ସରକାରଙ୍କର ଏ ଜିଦ୍ କାହିଁକି। ଆୟୁଷ୍ମାନ ଭାରତ ଓଡ଼ିଶା ପ୍ରଦେଶରେ ଲାଗୁ କରିବା ପାଇଁ ରାଜ୍ୟ ସରକାରଙ୍କୁ କେଉଁ କଥା ରୋକୁଛି, ସେ କଥାର ଉତ୍ତର ଥରେ ଓଡ଼ିଶା ପ୍ରଦେଶର ସରକାର ଦେବା ଆବଶ୍ୟକତା ଅଛି। ଗୋଟିଏ କଥା ତ ବହୁତ ସ୍ପଷ୍ଟ ଯେ ଓଡ଼ିଶା ପ୍ରଦେଶ ନିଶ୍ଚିତ ଭାବରେ ଭାରତବର୍ଷର ସାଧାରଣତନ୍ତ୍ର ଭିତରେ ଗୋଟିଏ ରାଜ୍ୟ। ଭାରତବର୍ଷରେ ସାଧାରଣ ଲୋକମାନେ ଯେଉଁ ସୁବିଧା କେନ୍ଦ୍ର ସରକାରଙ୍କର ଦ୍ୱାରା ପ୍ରାୟୋଜିତ ଯେଉଁ ଯେଉଁ ସୁବିଧା ଉପଲବ୍ଧ ହେଉଛନ୍ତି, ଓଡ଼ିଶାର ଲୋକଙ୍କ ପାଖରେ ପହଞ୍ଚାଇବାର ନୈତିକ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ଆୟୁଷ୍ମାନ ଭାରତକୁ ରୋକିକି ରାଜ୍ୟ ସରକାର ଏକ ବିଚ୍ଛିନ୍ନତାବାଦୀର ଭୂମିକାକୁ ନିଜେ ଏଠି ନିଭାଉଛନ୍ତି। ମୋ କହିବା କଥା ହେଲା, ସେ ଦାୟିତ୍ୱବୋଧ କ'ଣ ବୁଝନ୍ତୁ, ନୈତିକତା କ'ଣ ବୁଝନ୍ତୁ। ଏବଂ ଏଇ ଯେଉଁ ପଲିଟିକାଲ ଗିମିକ୍ ଆଜି ପଞ୍ଚାୟତ ନିର୍ବାଚନ ଅଛି ବୋଲି ସରକାରଙ୍କର ମନେ ପଡ଼ିଲା, ମୁଁ ଭାବୁଛି ସେଥିରୁ ଓହରିକି ରାଜ୍ୟ ସରକାର ଯଦି ଆୟୁଷ୍ମାନ ଭାରତ ଯୋଜନାକୁ ଇନ୍ସୁରାନ୍ସ ବେସ୍ଡ ସ୍କିମ୍ ହେଲେ ଲୋକେ ସୁବିଧା ପାଇବେ, ରାଜ୍ୟ ସରକାରଙ୍କର ହାତ ଟେକା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଅପେକ୍ଷାରେ ଅନ୍ତତଃ ହସ୍ପିଟାଲ କିମ୍ବା ଲୋକମାନେ ରହିବେ ନାହିଁ। ତେଣୁକରି ଐତିହାସିକ କଥା ଗୁଡ଼ା ବଡ଼ ବଡ଼ ନ କହିକି, ସବୁ ଐତିହାସିକ ବିଶ୍ୱସ୍ତରୀୟ ଏସବୁ କଥା ନ କହିକି, ଅନ୍ତତଃ ଆୟୁଷ୍ମାନ ଭାରତ ଯୋଜନାକୁ ତୁରନ୍ତ ଓଡ଼ିଶା ପ୍ରଦେଶରେ ଲାଗୁ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ। ଏଇଟା ଆମ ପରାମର୍ଶ ରାଜ୍ୟ ସରକାରଙ୍କୁ।